ବଦଳି ଯାଇଛି ବଲିଉଡ୍‌ର ଚେହେରା। କଳା ଧଳା ପରଦା ଆଜି ରଙ୍ଗୀନ ଆଲୋକରେ ଝଲମଲ କରୁଛି। ସମୟ ସହ ବଦଳିଛି କାହାଣୀ, ବଦଳିଛି ନାୟକ ନାୟିକାଙ୍କ ପିଢ଼ି। କେତେ ଦିଗ୍ଗଜ କଳାକାର ଏହି ଦୁନିଆକୁ ଅଲବିଦା କହିସାରିଛନ୍ତି, କିନ୍ତୁ ସିନେମାର କାନଭାସରେ ଏମିତି କିଛି ଚେହେରା ରହିଛନ୍ତି ଯେଉଁମାନେ ସମୟର ସବୁଜ ସ୍ମୃତିରେ ଆଜି ବି ବଞ୍ଚି ରହିଛନ୍ତି। ସେମାନେ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ସେମାନଙ୍କର ଅଭିନୟର ଯାଦୁ ଆଜିର ଏଆଇ ଯୁଗର ପିଲାମାନଙ୍କୁ ମଧ୍ୟ ମୋହିତ କରୁଛି। ସେହି ଯୁଗଜନ୍ମା କଳାକାରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ସଞ୍ଜୀବ କୁମାର। ପ୍ରାୟ 4 ଦଶନ୍ଧି ହେଲା ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି, କିନ୍ତୁ ଆଜି ବି ତାଙ୍କ କଥା ଉଠିଲେ ଆଖି ଆଗରେ ଭାସି ଉଠେ ତାଙ୍କର ଅନନ୍ୟ ଅଭିନୟ। ଆଜି ହେଉଛି ସେହି ମହାନ କଳାକାରଙ୍କ ଜନ୍ମଦିନ। ଆସନ୍ତୁ ବଲିଉଡ୍‌ର ଏହି କିମ୍ବଦନ୍ତୀ ଅଭିନେତା ସଞ୍ଜୀବ କୁମାରଙ୍କ ଜୀବନର କିଛି ରୋଚକ କାହାଣୀ ବିଷୟରେ ଶୁଣିବା। ସେଦିନ ଥିଲା 1938 ମସିହା ଜୁଲାଇ 9 ତାରିଖ। ଗୁଜରାଟର ଏକ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଥିଲେ ଜଣେ ପୁଅ। ବାପା ମା ସ୍ନେହରେ ତାଙ୍କ ନାଁ ହରିହର ଜେଠାଲାଲ ଜରିୱାଲା ରଖିଥିଲେ। ଛୋଟବେଳରୁ ପିଲାଟିର ଅଭିନୟ ପ୍ରତି ଥିଲା ଅଦମ୍ୟ ଆକର୍ଷଣ। ତୁଳସୀ ଦୁଇ ପତ୍ରରୁ ବାସିଲା ପରେ ଛୋଟବେଳୁ ତାଙ୍କ ଅଭିନୟର ପ୍ରତିଭା ସମସ୍ତଙ୍କ ନଜରକୁ ଆସିଥିଲା। ଏହି ନିଶା ତାଙ୍କୁ ଟାଣି ନେଇଥିଲା ରୂପେଲି ପରଦା ଆଡ଼କୁ। ଶିଶୁ କଳାକାର ଭାବରେ ଅଭିନୟ ଆରମ୍ଭ କରିଥିବା ହରିହର 1960 ମସିହାରେ ହମ୍ ହିନ୍ଦୁସ୍ତାନୀ ଫିଲ୍ମ ମାଧ୍ୟମରେ ଦର୍ଶକଙ୍କ ନଜରକୁ ଆସିଥିଲେ। ଏହି ସମୟରେ ପ୍ରତି ସିଫ୍ଟ ପାଇଁ ସେ ମାତ୍ର 12 ଟଙ୍କା ପାରିଶ୍ରମିକ ନେଉଥିଲେ। ସେହି ଦିନଠାରୁ ଆରମ୍ଭ ହୋଇଥିଲା ତାଙ୍କ ସଂଘର୍ଷର ଯାତ୍ରା। ପରେ ହରିହର ଜେଠାଲାଲ ଜରିୱାଲା ସମସ୍ତ ଦେଶରେ ପ୍ରିୟ ଅଭିନେତା ସଞ୍ଜୀବ କୁମାରଙ୍କ ନାମରେ ପ୍ରସିଦ୍ଧି ହାସଲ କରିଥିଲେ। ସେ ଥିଲେ ପ୍ରତିଭାର ଗନ୍ତାଘର। ଯେଉଁ ଚରିତ୍ରରେ ସେ ଅଭିନୟ କରୁଥିଲେ ତାହା ଜୀବନ୍ତ ହୋଇଯାଉଥିଲା। ମାତ୍ର 30 ବର୍ଷ ବୟସରେ ସୋଲେ ଏବଂ ତ୍ରିଶୂଳ ଭଳି ଫିଲ୍ମରେ ବୃଦ୍ଧ ଚରିତ୍ରରେ ସେ ଅଭିନୟ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଅଭିନେତ୍ରୀ ଜୟା ବଚ୍ଚନଙ୍କ ସହ ମଧ୍ୟ ସେ ଅନେକ ସିନେମାରେ ଅଭିନୟ କରିଥିଲେ। କେବଳ ପରଦାରେ ନୁହେଁ, ତାଙ୍କ ବ୍ୟକ୍ତିଗତ ଜୀବନ ମଧ୍ୟ ବେଶ୍ ଚର୍ଚ୍ଚିତ ଥିଲା। ତାଙ୍କ ନାଁ ଅନେକ ଅଭିନେତ୍ରୀଙ୍କ ସହ ଯୋଡ଼ା ଯାଇଥିଲେ ମଧ୍ୟ ହେମା ମାଳିନୀଙ୍କ ସହ ତାଙ୍କ ସମ୍ପର୍କକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ସୀତା ଔର ଗୀତା ଫିଲ୍ମର ସୁଟିଂ ସମୟରେ ଦୁହେଁ ପରସ୍ପରର ନିକଟତର ହୋଇଥିଲେ। ସଞ୍ଜୀବ କୁମାର ହେମା ମାଳିନୀକୁ ବିବାହ କରିବାକୁ ମନସ୍ଥ କରିଥିଲେ, କିନ୍ତୁ ବିବାହ ପରେ ଅଭିନୟ ଛାଡ଼ିବା ସର୍ତ୍ତ ଓ ସେତେବେଳେ ହେମାଙ୍କ ଧର୍ମେନ୍ଦ୍ରଙ୍କ ପ୍ରତି ଥିବା ଭଲ ପାଇବା ଯୋଗୁଁ ଏହି ସମ୍ପର୍କ ବିବାହରେ ପରିଣତ ହୋଇପାରିନଥିଲା। କୁହାଯାଏ, ଏହି ଘଟଣା ସଞ୍ଜୀବ କୁମାରଙ୍କ ମନକୁ ଗଭୀର ଆଘାତ ଦେଇଥିଲା। ଯଦିଓ ସେ ବିବାହ ନ କରିବା ପଛରେ ଅନେକ କାରଣ ଥିବା କୁହାଯାଏ, ତଥାପି ହେମା ମାଳିନୀଙ୍କ ସହ ଅଧୁରା ପ୍ରେମ ପାଇଁ ସେ କେବେ ବିବାହ କରିନଥିଲେ। ନିଜର ଅଭିନୟ ବଳରେ ସେ ବଲିଉଡ୍‌ର ଅନେକ ଦିଗ୍ଗଜ କଳାକାରଙ୍କ ମଧ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। କୋଶିଶ ଓ ଦସ୍ତକ ଭଳି ଚଳଚ୍ଚିତ୍ର ପାଇଁ ସେ ଦୁଇଟି ଜାତୀୟ ପୁରସ୍କାର ପାଇବା ସହ ତିନୋଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ଜିତିଥିଲେ। ଆଜି ସେ ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଅଭିନୟ ଆଜି ବି କୋଟି କୋଟି ସିନେପ୍ରେମୀଙ୍କ ହୃଦୟରେ ବଞ୍ଚି ରହିଛି। ସତରେ ସଞ୍ଜୀବକୁ ଦେଖିଲେ ଲାଗେ କଳାକାର ସିନା ମରିଯାଏ, କିନ୍ତୁ ତାର କଳା ସବୁବେଳେ ଲୋକଙ୍କ ଭିତରେ ବଞ୍ଚି ରହେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।